ଶ୍ରୀମନ୍ଦିରରେ ଆରମ୍ଭ ହେଲାଣି ଦେବସ୍ନାନ ପୂର୍ଣ୍ଣିମା ପାଇଁ ବ୍ୟବସ୍ଥା। ଶନିବାର ସ୍ନାନ ପୂର୍ଣ୍ଣିମା ଥିବାବେଳେ ଆଜି ଦଇତାପତି ପ୍ରବେଶ ହେବ। ରାତିରେ ଚାରମାଳ ବନ୍ଧା ଏବଂ ବାହୁଟକଣ୍ଟ ନୀତି ପରେ ଆସନ୍ତାକାଲି ଦିନ 11ଟା ଭିତରେ ଶେଷ ହେବ ସେନାପଟା ଲାଗି ନୀତି। ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ 70 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏହାରି ଭିତରେ ଗଜାନନ ବେଶ ପାଇଁ ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠରେ ଚାଲିଛି ହାତୀ ବେଶର ପ୍ରସ୍ତୁତି।
ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ହୋଇଛି। ଏବେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିଙ୍କ ରହିଛି ଗୋଷ୍ଠୀଗତ ସେବା। ସେପଟେ ସ୍ନାନଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଲାଣି। ସ୍ନାନଯାତ୍ରା ପାଇଁ ଗୁରୁବାର ମଧ୍ୟରାତ୍ରରୁ ଶୁକ୍ରବାର ସକାଳ 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେନାପଟା ଲାଗି ନୀତି କରାଯିବ। ଏଥିପାଇଁ ଭକ୍ତଙ୍କ ଦର୍ଶନ କଟକଣା ରହିବ ବୋଲି କହିଛନ୍ତି ଦଇତାପତି ସେବାୟତ।
ମନ୍ଦିରର ସମସ୍ତ ନୀତିରୀତି ଭିତରେ ଦଇତାପତିମାନଙ୍କର ମୁଖ୍ୟ ଭୂମିକା। ସେଥିପାଇଁ ସମସ୍ତ ବୟୋଜ୍ୟେଷ୍ଠ ଯୁବକ ଶମ୍ଭ ଭାଇମାନେ ଆଜି ସକାଳୁ ସମସ୍ତେ ପ୍ରବେଶ କରିଛନ୍ତି। ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାମ, ସବୁ କାମ ମଧ୍ୟ ଦଇତାପତିମାନେ କରିଥାନ୍ତି ଏବଂ ନିଷ୍ଠାର ସହିତ କାମ କରନ୍ତି। ସୋ ନିଶ୍ଚିନ୍ତ ଭାବରେ ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କର କାର୍ଯ୍ୟ ଠିକ୍ ହେବ ବୋଲି ଆମର ଆଶା ବିଶ୍ୱାସ।
ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିମାନଙ୍କର ସେବା ରହିଥାଏ ଏବଂ ଆଜି ହେଉଛି ଆମର ବାହୁଟି କଣ୍ଟ ହେବ। ରାତିରେ ବଡ଼ସିଂହାର ସରିବା ପରେ ବାହୁଟି କଣ୍ଟ ଆମର ସେବା ଆରମ୍ଭ ହେବ। ବାହୁଟି କଣ୍ଟ ସରିଲେ ଚାରମାର ବାନ୍ଧା ଚାଲିବ।
ସ୍ନାନ ପୂର୍ଣ୍ଣିମା
ଚାରମାର ବାନ୍ଧା ଚାଲିବ।
ସ୍ନାନ ପୂର୍ଣ୍ଣିମା ନୀତିଘଣ୍ଟକ ଅନୁସାରେ ମଙ୍ଗଳାପନ ଭୋର 3:30ରେ ହେବ। ଏହାପରେ ଡୋର ଲାଗି ଓ ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଆରମ୍ଭ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ମଙ୍ଗଳ ଆଳତୀ 8:10, ମଇଲମ 8:15, ତଡ଼ପ ଲାଗି 8:25, ସୂର୍ଯ୍ୟ ପୂଜା 9:55, ଦ୍ୱାରପାଳ ପୂଜା ଦିନ 10:10ରେ ହେବ। ଜଳ ବିଜେ ପୂଜା ସ୍ନାନ 11:20ରୁ 12:45 ମଧ୍ୟରେ ହେବ। ଜଳ ବିଜେ ଓ ପୂଜା ବଢ଼ିବା ପରେ ଚତୁର୍ଦ୍ଧା ମୂର୍ତ୍ତି 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ଜଗନ୍ନାଥ ମହାପ୍ରଭୁ 35 ଗରା, ବଳଭଦ୍ର 33 ଗରା, ସୁଭଦ୍ରା 22 ଗରା ଓ ସୁଦର୍ଶନ 18 ଗରାରେ ପ୍ରତ୍ୟକ୍ଷ ସ୍ନାନ କରିବେ। ଏହାପରେ ଦିନ 1:50 ସୁଦ୍ଧା ମଇଲମ, ମେକାପ ସର୍ବାଙ୍ଗ, ନୂଆ ଲୁଗା ଲାଗି ବେଶ ହେବ। ଦିନ 2ଟାରେ ଛେରା ପହଁରା ହେବ। ଏହାପରେ 2:40ରୁ ହାତୀ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସାହାଣ ମେଲା ଦର୍ଶନ ସନ୍ଧ୍ୟା 6:30ରୁ ରାତି 9:30 ପର୍ଯ୍ୟନ୍ତ ଚାଲିବ। ସେହିପରି ବାହୁଡ଼ା ପହଣ୍ଡି 10:30ରୁ ରାତି 1 ପର୍ଯ୍ୟନ୍ତ ଚାଲିବ। ସୁନା ଚିତା ଓ ରାହୁରେଖା ମଇଲମ ରାତି 1:30ରେ ହେବ। ସେପଟେ ସ୍ନାନବେଦୀରେ ଦୁର୍ଲଭ ହାତୀବେଶରେ ଶ୍ରୀଜୀଉ ଦର୍ଶନ ଦେବାକୁ ଥିବା ବେଳେ ରାଘବ ଦାସ ମଠରେ ଚାଲିଛି ହାତୀବେଶ ନିର୍ମାଣ। ସୋଲ, ଜରି, ଜମ୍ବୁରା, କଦଳୀ ପଟୁକା, କଇଁଥ ଅଠାରେ ଶିଳ୍ପୀ ତଥା ବେଶ କାରିଗରମାନେ ଶ୍ରୀଜୀଉଙ୍କ ନିମନ୍ତେ ମନଲୋଭା ହାତୀବେଶ ପ୍ରସ୍ତୁତ କରୁଛନ୍ତି। ଅକ୍ଷୟ ତୃତୀୟାରୁ ଏହି କାମ ଆରମ୍ଭ ହୋଇଛି। ହାତୀ ବେଶର ବିଭିନ୍ନ ଅଂଶ ମଧ୍ୟରେ କିଆଫଳି, ଚନ୍ଦ୍ର ସୂର୍ଯ୍ୟ, ଡାଳି, କାନ, ଥୋଡ଼, ହାଣ୍ଡିଆ ଆଦି ରହିଛି। ଗୋପାଳ ତୀର୍ଥ ମଠ ପକ୍ଷରୁ ହାତୀ ବେଶ ନେଇ ସବୁ ସାମଗ୍ରୀ ଗତ କିଛି ବର୍ଷ ହେବ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାରିଗରଙ୍କୁ ଯୋଗାଇ ଦିଆଯାଉଛି। ସେହିପରି ଅଣସରରେ ମହାପ୍ରଭୁ ଗୁପ୍ତ ଉପଚାର ବେଳେ ଅଣସର ତାଟିରେ ପୂଜା ପାଇବେ ପଟିଦିଅଁ। ଚିତ୍ରକର ସେବାୟତମାନେ ବଳଭଦ୍ରଙ୍କ ପାଇଁ ଅନନ୍ତ ନାରାୟଣ, ଜଗନ୍ନାଥଙ୍କ ପାଇଁ ଅନନ୍ତ ବାସୁଦେବ ଓ ସୁଭଦ୍ରାଙ୍କ ପାଇଁ ଭୁବନେଶ୍ୱରୀଙ୍କ ପଟିଦିଅଁ ନିର୍ମାଣ କରିଛନ୍ତି। ଅଣସର ପ୍ରଥମ ଦିନରୁ ହିଁ ପଟିଦିଅଁ ପୂଜା ପାଇବେ।
ଏଇ କାର୍ଯ୍ୟଟି ଆମର ଅକ୍ଷୟ ତୃତୀୟା ଠାରୁ ଅନୁକୂଳ କରିକି କାର୍ଯ୍ୟଟିକୁ ପ୍ରାରମ୍ଭ କରାଯାଏ। କାର୍ଯ୍ୟଟି ମୁଖ୍ୟତଃ ଦେଢ଼ ମାସ ଏଇ କାର୍ଯ୍ୟଟି କରାହୁଏ। ଦେଢ଼ ମାସ ହେବା ପରେ ଯେଉଁଦିନ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଜଳନାଗି ହେଲା ପରେ ଏଇଟା ଘଣ୍ଟି ଛତା ସହିତ ଏଠିକି ମଠକୁ ଡାକରା ଆସେ। ଡାକରା ଆସିଲା ପରେ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗରେ ଲାଗିବା ପାଇଁ ଗଜାନନ ବେଶଟି ଯାଏ ଏବଂ ଶ୍ରୀଅଙ୍ଗରେ ଲାଗିଲା ପରେ ଜାଣନ୍ତୁ ଯେ ଆମ କାର୍ଯ୍ୟ ସମ୍ପାଦନ ହୁଏ। ଆଉ ଏଇ ବେଶଟିରେ ମୁଖ୍ୟତଃ ଆମର ପ୍ରାକୃତିକ ଜିନିଷର ସମାରୋହରେ ଏଇ ବେଶଟି ତିଆରି କରାଯାଏ। ଯେମିତିକି ବାଉଁଶ ନିଅନ୍ତୁ, ବେତ, ପଟ, କଇଁଥ ଅଠା, କନା, ସୂତା, ଏଇସବୁ ଜିନିଷର ସମାରୋହରେ ବେଶଟି ପୂର୍ଣ୍ଣାଙ୍ଗ କରାଯାଏ।
ଆମର ଏ ପଟିଦିଅଁ ଇଏ ହେଲା ଅନନ୍ତ ବାସୁଦେବ ଆଉ ଭୁବନେଶ୍ୱରୀ ଆଉ ଅନନ୍ତ ନାରାୟଣ ଆମର ଗୋଛିକା ସାହିରେ ତିଆରି ହୁଅନ୍ତି। ଶୀତଳ ଷଷ୍ଠୀ ଦିନଠୁ ଆମର କନା ଆସିକିରି ଅଠା ନାଗିକିରି କନାଟା ପଡ଼େ, ପଟି ତିଆରି ହୁଏ। ତିଆରି ସରିଲା ପରେ ସେ କନାଟେ ଉଠିବ।
ଉଠି ସାରିଲା ପରେ ଖଡ଼ି ନାଗି ହୁଏ। ଖଡ଼ି ନାଗି ସରିଲା ପରେ ସିଏ ବେଣେ ସେଇଟା ଉଠିବ। ଉଠି ସାରିଲା ପରେ ଘଷା ଘଷି ହୁଏ। ଗୋଟେ ରେଗଡ଼ା ପତ୍ର ଘଷା ହୁଏ, ଗୋଟେ ପାଲିସ ପତ୍ର ଘଷା ହୁଏ। ଘଷା ସରିଲା ପରେ ତାକୁ ମପା ଚୋପା ହେଇକିରି କଟାଯାଏ। କଟା ହେଇକିରି ତାପରେ ଟିପିଣା ହେବ। ନାଲି ଗେରୁ କାଠିରେ ହଉ, ଶଙ୍ଖ ଦେହରେ ହଉ, ଟିପିଣା ହେଲା ପରେ ବନକା ବନକି ହୁଏ।
ଦେବସ୍ନାନ ପୂର୍ଣ୍ଣିମା ସୁରକ୍ଷିତ ଭାବେ ପାଳନ ନେଇ ପୋଲିସ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଉଛି। ଭକ୍ତମାନେ ସ୍ନାନବେଦୀ ସମ୍ମୁଖରୁ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। 4 ଜଣ କମାଣ୍ଡାଣ୍ଟ ଓ ଏସ୍ପି ରାଙ୍କର ଅଧିକାରୀ ସୁରକ୍ଷାରେ ନିୟୋଜିତ ଅଧୀନରେ ରହିବେ 70 ପ୍ଲାଟୁନ୍ ଫୋର୍ସ। ସେହିପରି ପାର୍କିଂ ବ୍ୟବସ୍ଥାରେ ବି ସମସ୍ୟା ଉପୁଜିବ ନାହିଁ, ସେଥିପାଇଁ ଜେବିପିସି ଶ୍ରୀମାର୍ଗକୁ ବି ବିନିଯୋଗ କରାଯିବ। ବଡ଼ଦାଣ୍ଡକୁ ଯେଉଁ ପ୍ରେସର ହେଉଥିଲା, ତାକୁ ଶ୍ରୀମାର୍ଗ ହାଲକା କରିବ ବୋଲି କହିଛନ୍ତି ଏସ୍ପି।
ଯେଉଁ ଆରେଞ୍ଜମେଣ୍ଟ ପୋଲିସ ତରଫରୁ ହେବା କଥା, ତାହା ସେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଫୋର୍ସ ରିକ୍ୱିଜିସନ୍, ଅଫିସର୍ସ ମାନେ ଯେଉଁ ମୋବିଲାଇଜ୍ ହେବେ, ବ୍ୟାରିକେଡିଂ ହେବ, ଭକ୍ତମାନେ।